ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଶୟତାନ ଭୟ କରୁଥିବା ବିଷୟ। ଶୟତାନ କେଉଁ କେଉଁ ବିଷୟକୁ ସେ ଭୟ କରେ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଶୟତାନ ଆମର ଶତ୍ରୁ, ଆଉ ଆମେ ଜାଣି ରଖିବାର ଆବଶ୍ୟକ ରହିଛି ଯେ ଶୟତାନ କେଉଁ ବିଷୟକୁ ଭୟ କରେ। କାରଣ ଅନେକ ଜଣକୁ ଶୟତାନ ଭୟଭୀତ କରିକିନା ରଖିଛି। ଶୟତାନକୁ ଲୋକ ଡରିକିନା ଅଛନ୍ତି। ଶୟତାନ ଗୋଟେ ହାରି ଯାଇଥିବା ଶତ୍ରୁ ଅଟେ। କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନକୁ ପରାଜୟ କରିଛନ୍ତି। ହେଲେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାହା ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଶୟତାନକୁ ଡରି ଭୟଭୀତ ହେଇ ସେମାନେ ରହିଅଛନ୍ତି। ପ୍ରିୟମାନେ, ଶୟତାନ କେଉଁ ବିଷୟକୁ ଡରେ? ପ୍ରଥମ ବିଷୟ, ଯାକୁବ ପୁସ୍ତକ 2 ଅଧ୍ୟାୟ ଏହାର 19 ପଦ, ଈଶ୍ୱର ଯେ ଏକମାତ୍ର ଏହା ତୁମେମାନେ ବିଶ୍ୱାସ କରୁଅଛ ଭଲ କଥା, ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ପରମେଶ୍ୱରଙ୍କୁ ଶୟତାନ ଭୟ କରେ, ଏତିକି ମନେ ରଖନ୍ତୁ। ପରମେଶ୍ୱରଙ୍କୁ ଶୟତାନ ଭୟ କରି ସେ ଥର ଥର ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଏ ଧରାପୃଷ୍ଠରେ ମାନବ ଦେହ ଧାରଣ କରିଥିଲେ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖି ସେମାନେ ଭୟଭୀତ, ଡରି ଥରି ସେ କହୁଥିଲେ, ସମୟ ପୂର୍ବରୁ ତୁମେ କାହିଁକି ଆସି ଆମକୁ କଷ୍ଟ ଦେବା ପାଇଁ ଆସିଅଛ? ପ୍ରିୟମାନେ, ଏଇଟା ସେମାନେ କହୁଥିଲେ, କାରଣ ଆମର ପରମେଶ୍ୱରଙ୍କୁ ଶୟତାନ ବହୁତ ବହୁତ ଡରେ। କେବଳ ଡରେ ତାହା ନୁହେଁ, ସେ ଥର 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 ହୁଏ। ସେ ଜାଣେ ଇଏ ପରମେଶ୍ୱର, ଆଙ୍କ ଆଗରେ ମୋର କୌଣସି ପ୍ରକାର ଶକ୍ତି କାମ କରିବ ନାହିଁ। କାରଣ ଅନେକ ଭାବନ୍ତି ପରମେଶ୍ୱର ଆଉ ଶୟତାନ ଭିତରେ ଲଢ଼େଇ ଚାଲିଛି। ପରମେଶ୍ୱର ସୃଷ୍ଟିକର୍ତ୍ତା ଆଉ ଶୟତାନ ଗୋଟିଏ ସୃଷ୍ଟ ବସ୍ତୁ ଅଟେ। ପରମେଶ୍ୱର ଆଉ ଶୟତାନ ଭିତରେ କ'ଣ ଲଢ଼େଇ ହେବ? ପରମେଶ୍ୱର ଗୋଟେ ସାଇଡ୍, ଗୋଟେ ଶୟତାନ ଗୋଟେ ସାଇଡ୍ ନାହିଁ। ପରମେଶ୍ୱର ସେ ସର୍ବଶକ୍ତିମାନ, ସେ ସ୍ୱର୍ଗରେ ବାସ କରୁଛନ୍ତି, ଆଉ ଶୟତାନ ଗୋଟିଏ ସୃଷ୍ଟି ହେଇଥିବା ପ୍ରାଣୀ ଅଟେ। ଆଉ ସୃଷ୍ଟି ହେଇଥିବା ପ୍ରାଣୀ ଆଉ ସୃଷ୍ଟିକର୍ତ୍ତା ମଧ୍ୟରେ କୌଣସି ପ୍ରକାର ଲଢ଼େଇ ନାହିଁ। ସବୁ ସମୟରେ ସେ ପରମେଶ୍ୱରଙ୍କୁ ଭୟ କରେ, ଥର ଥର ହୁଏ। ଏହା ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ଆଉ ଶୟତାନ କେଉଁ ବିଷୟକୁ ଡରେ? ଶୟତାନ ପରମେଶ୍ୱରଙ୍କ ବାକ୍ୟକୁ ଡରେ। ପ୍ରିୟମାନେ, ଶୟତାନ ପରମେଶ୍ୱରଙ୍କ ବାକ୍ୟକୁ ଡରେ। ଯେଉଁ ସମୟରେ ବିଶ୍ୱାସୀମାନେ ନୀରବ ରହିବେ, ଶୟତାନ ସେମାନଙ୍କ ଉପରେ ଆକ୍ରମଣ କରିବ। ମାତ୍ର ଯେଉଁ ସମୟରେ ବିଶ୍ୱାସୀ ଭାଇ ଭଉଣୀମାନେ ମୁଖ ଖୋଲି ପରମେଶ୍ୱରଙ୍କ ବାକ୍ୟକୁ ଘୋଷଣା କରିବେ, ଯେତେବେଳେ ଶୟତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିଲା, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଇଆଡ଼ୁ ସିଆଡ଼ୁ କଥା କହିଲେ ନାହିଁ, ବାଇବଲରୁ ବାକ୍ୟ ବାହାର କରି ଶୟତାନ ସହିତ ଲଢ଼େଇ କଲେ, ଶୟତାନକୁ ମୁଁହ ତୋଡ଼ ଜବାବ ଦେଲେ। ଯେଉଁ ବିଶ୍ୱାସୀ ଭାଇ ଭଉଣୀମାନେ ନୀରବ ରହନ୍ତି, ଯେଉଁ ବିଶ୍ୱାସୀ ଭାଇ ଭଉଣୀମାନେ ଚର୍ଚ୍ଚରେ ପ୍ରଭୁଙ୍କ ବାକ୍ୟ କୁହନ୍ତି ନାହିଁ, ସବୁବେଳେ ମୁଖ ବନ୍ଦ କରି ରୁହନ୍ତି, ସେମାନଙ୍କୁ ଶୟତାନ ଡରେ ନାହିଁ। ମାତ୍ର ଯେଉଁ ସମୟରେ ପ୍ରଭୁଙ୍କର ବାକ୍ୟକୁ ଆମେ ଘୋଷଣା କରିବା, ସେଇ ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ଶୟତାନ ଡରେ, ସେ ଥର ଥର ହୁଏ। ଆମେ ରାଇଟ୍ କଥା ଗୁଡ଼ିକ କହିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଶୟତାନ ପରୀକ୍ଷା କରିବାକୁ ଆସିଲା, ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାକୁ ତିନି ତିନିଟା ବାକ୍ୟ କହିଲେ। ଆଉ ସେହି ବାକ୍ୟ ଶୁଣି ଶୟତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ସେ ପଳେଇଲା। ପ୍ରିୟମାନେ, ଶୟତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ଡରେ, ଏଇଟା ମନେ ରଖନ୍ତୁ। ଯେଉଁ ସମୟରେ ମଧ୍ୟ କୌଣସି ଗୋଟିଏ ବ୍ୟକ୍ତିଙ୍କୁ ଦୁଷ୍ଟ ଆତ୍ମା ଲାଗିଛି, ତାହେଲେ ଆମେ ତା ଉପରେ ଯୀଶୁଙ୍କର ରକ୍ତକୁ ଯେତେବେଳେ ଆମେ ଛିଞ୍ଚୁ, ଆମେ ସେଇ ସମୟରେ ସେ ଡରି ଥରି ଭୟଭୀତ ହୁଏ। କାରଣ ଲେଖାଯାଏ ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ ଏହାର 11 ପଦରେ, ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛନ୍ତି। ପ୍ରିୟମାନେ, ଯୀଶୁଖ୍ରୀଷ୍ଟଙ୍କର ରକ୍ତର ଶକ୍ତିକୁ ଶୟତାନ ଜାଣେ। ଆଜି ବିଶ୍ୱାସୀ ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତର ଶକ୍ତିକୁ ଜାଣନ୍ତି ନାହିଁ, ମାତ୍ର ଶୟତାନ ଯୀଶୁଖ୍ରୀଷ୍ଟଙ୍କର ରକ୍ତର ଶକ୍ତିକୁ ଜାଣେ। ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ରକ୍ତର ଶକ୍ତି ଆଗରେ କେବେ ହେଲେ ମଧ୍ୟ ସେ ଛିଡ଼ା ହେଇପାରେ ନାହିଁ। ମିଶର ଦେଶରେ ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ତାଙ୍କର ବାଜୁବନ୍ଧରେ ମେଷ ଶାବକଙ୍କ ରକ୍ତ ଲଗେଇଥିଲେ, ସେହି ସମୟରେ ବିନାଶକ ସଂହାରକ ଦୂତ ସେ ଭିତରେ ପ୍ରବେଶ କରି କାହାକୁ କୌଣସି ପ୍ରକାର ହତ୍ୟା କରିପାରିଲା ନାହିଁ। ମେଷ ଶାବକଙ୍କର ରକ୍ତ ଯଦି ଏତେ ଶକ୍ତିଶାଳୀ, ସଂହାରକ ଦୂତ ପଶି ପାରୁନାହିଁ, ତାହେଲେ ଜୀବିତ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ କେତେ ଶକ୍ତିଶାଳୀ ଅଟେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ଶକ୍ତି ଅଛି, ଆଉ ସେ ଶକ୍ତିକୁ ଶୟତାନ ଜାଣେ, ଆଉ ସେ ବହୁତ ଯୀଶୁଙ୍କ ରକ୍ତରେ ଭୟଭୀତ ହୁଏ। ପ୍ରିୟମାନେ, ସେ ପରମେଶ୍ୱରଙ୍କୁ ଡରେ, ସେ ପରମେଶ୍ୱରଙ୍କ ବାକ୍ୟକୁ ଡରେ, ସେ ଯୀଶୁଙ୍କ ରକ୍ତକୁ ଡରେ, ଆଉ ଯୀଶୁଙ୍କ ନାମକୁ ମଧ୍ୟ ଶୟତାନ ଡରେ। ଏଇଟା ଆପଣ ଜାଣନ୍ତୁ, ଯୀଶୁଙ୍କର ନାମକୁ ମଧ୍ୟ ଶୟତାନ ଡରେ। ଯେତେବେଳେ ଆମେ ପଢ଼ିବା ଲୂକ ପୁସ୍ତକ 10 ଅଧ୍ୟାୟ 17 ପଦ, ଏଥି ଉତ୍ତାରେ ସେ 70 ଜଣ ବାହୁଡ଼ି ଆସି ଆନନ୍ଦରେ କହିଲେ, ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମ୍ଭମାନଙ୍କର ବଶୀଭୂତ ଅଟନ୍ତି। ଯୀଶୁଙ୍କ ନାମର ଶକ୍ତି ଦେଖନ୍ତୁ। ଭୂତ, ଦୁଷ୍ଟ ଆତ୍ମା, ଗୁଣି ଗାରଡ଼ି, ଶୟତାନର ସ୍ପିରିଟ ଗୁଡ଼ିକ ଯୀଶୁ ନାମ କହିଲେ ସେମାନେ ରହିଯାଉଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ଯାହା କହିଲେ ଯାଉଛନ୍ତି, ବସ୍ କହିଲେ ବସୁଛନ୍ତି। ଏଇଟା ଶିଷ୍ୟମାନେ ଏକ୍ସପିରିଏନ୍ସ କରିଥିଲେ। ଆଉ ପ୍ରଭୁ ଆମମାନଙ୍କୁ କହିଛନ୍ତି, ବିଶ୍ୱାସୀମାନଙ୍କର ଏଇସବୁ ଚିହ୍ନ ହେବ, ସେମାନେ ମୋ ନାମରେ ଭୂତ ଗୁଡ଼ିକ ଛଡ଼େଇବେ। ପ୍ରିୟମାନେ, ଅନ୍ୟ କୌଣସି ନାମରେ ଭୂତ ଯାଏ ନାହିଁ। ଦୁନିଆର ଅନେକ କୋଟି କୋଟି ନାମ ରହିଛି। ଯଦି କେଉଁ ନାମରେ ଭୂତ ଯାଏ, ଦୁଷ୍ଟାତ୍ମା ଯାଏ, ଶୟତାନ ଥରହର ହୁଏ, ସେଟା ହେଲା ଯୀଶୁଖ୍ରୀଷ୍ଟଙ୍କର ନାମ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନରେ ସେଇ ନାମ ଅଛି। ପ୍ରତ୍ୟେକ ଜାନୁ ନତ ହେବ, ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ସେ ମନୁଷ୍ୟ ହେଉ, ଦୁଷ୍ଟ ଆତ୍ମା ହେଉ, ଭୂତ ହେଉ, ଶୟତାନ ହେଉ, ଯେ କେହି ହେଉ ନା କାହିଁକି, ଯୀଶୁଖ୍ରୀଷ୍ଟ ହିଁ ପରମେଶ୍ୱର, ଏହା ସେ ସ୍ୱୀକାର କରିବ। ଯେଉଁମାନେ ଅନେକ ବିଷୟ ରହିଛି, ଶେଷରେ ଆପଣଙ୍କୁ କହିବା ପାଇଁ ଚାହେଁ, ଶୟତାନ ଏହି ପ୍ରକାର ଗୋଟିଏ ବ୍ୟକ୍ତିଙ୍କୁ ଡରେ। ଲେଖାଯାଏ ଯାକୁବ ପୁସ୍ତକ 4 ଅଧ୍ୟାୟ ଏହାର 7 ପଦ, ଅତଏବ ତୁମମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳେଇଯିବ। ଅନେକ ଜଣ ଚାହୁଁଛନ୍ତି ଶୟତାନ ଆମ ନିକଟରୁ ପଳେଇ ଯାଉ, ମାତ୍ର ଯାଇପାରୁନାହିଁ। କାହିଁକି? ସେମାନେ ଈଶ୍ୱରଙ୍କର ବଶୀଭୂତ ନାହିଁ। ଯେଉଁ ବିଶ୍ୱାସୀ, ଯେଉଁ ପ୍ରଭୁଙ୍କର ଦାସ, ସେମାନେ ଈଶ୍ୱରଙ୍କର ବଶୀଭୂତ ହେଇଯିବେ, ସେହି ସମୟରେ ଶୟତାନ ସେମାନଙ୍କୁ ଡରି ଥର ଥର ହେଇ ପଳେଇଯିବ। ପାଉଲଙ୍କୁ ଡରୁଥିଲା, ପିତରଙ୍କୁ ଡରୁଥିଲା, ଯୋହନଙ୍କୁ ଡରୁଥିଲା ଶୟତାନ। କାହିଁକି ଡରୁଥିଲା? ସେମାନେ ବି ଶକ୍ତିଶାଳୀ ବୋଲି ନାହିଁ, ସେମାନେ ପରମେଶ୍ୱରଙ୍କର ବଶୀଭୂତ। ଲେଖାଯାଏ, ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ। ପ୍ରଥମେ ଈଶ୍ୱରଙ୍କର ବଶୀଭୂତ ହେଇଯିବା, ତାହେଲେ ଶୟତାନ ସେ ଆମ ଆଗରେ ଠିଆ ହେଇ ତାର ତାଣ୍ଡବ କରିପାରିବ ନାହିଁ। ସେ ଧାଇଁ ପଳେଇଯିବ, ସେ ଡରି ପଳେଇଯିବ। ପ୍ରିୟମାନେ, ଏ 5ଟି ବିଷୟକୁ ଆପଣମାନେ ମନେ ରଖନ୍ତୁ। ଆମକୁ ଶୟତାନ ଡରେ ନାହିଁ, ଆମର ଜ୍ଞାନକୁ ଡରେ ନାହିଁ, ଆମର ଶକ୍ତିକୁ ଡରେ ନାହିଁ, ଆମର ଟଙ୍କାକୁ ଡରେ ନାହିଁ। ଶୟତାନ ଡରେ ପରମେଶ୍ୱରଙ୍କୁ, ଶୟତାନ ଡରେ ପରମେଶ୍ୱରଙ୍କର ବାକ୍ୟକୁ, ଶୟତାନ ଡରେ ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ, ଯୀଶୁଖ୍ରୀଷ୍ଟଙ୍କର ନାମକୁ। ଆଉ ଗୋଟେ ବଶୀଭୂତ ଜୀବନଯାପନ କରୁଥିବା ଗୋଟେ ବ୍ୟକ୍ତିଙ୍କୁ ଶୟତାନ ବହୁତ ପରିମାଣରେ ଡରେ। ଆଜି ଯଦି ଶୟତାନ ଆମକୁ ଦେଖି ଥର ଥର ହେଉ, ଡରୁ ଆଉ ଆମଠାରୁ ଦୂରକୁ ପଳେଇ ଯାଉ, ଆମ ପରିବାର ଠାରୁ ଦୂରକୁ ପଳେଇ ଯାଉ, ତାହେଲେ ଆମେ ମା ବାପାଙ୍କର ବଶୀଭୂତ ହେବାର ଅଛି, ପରମେଶ୍ୱରଙ୍କ ବଶୀଭୂତ ହେବାର ଅଛି, ପ୍ରଭୁଙ୍କ ଦାସମାନଙ୍କର ବଶୀଭୂତ ହେବାର ଅଛି, ପ୍ରାଚୀନମାନଙ୍କର ବଶୀଭୂତ ହେବାର ଅଛି। ଯଦି ଆମେ ବଶୀଭୂତ ଜୀବନଯାପନ କରିବା, ତାହେଲେ ଶୟତାନ ଆମ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ଏ 5ଟି ବିଷୟକୁ ମନେ ରଖନ୍ତୁ। ଆଉ ପରମେଶ୍ୱରଙ୍କ ଇଚ୍ଛା ଯେ ଶୟତାନ ଆମକୁ ଦେଖି ଡରି ଥରି ଆମଠାରୁ ଦୂରକୁ ପଳେଇ ଯାଉ, ଏହା ପରମେଶ୍ୱରଙ୍କ ଇଚ୍ଛା। ସେଥିପାଇଁ ପରମେଶ୍ୱର ଆଜି ଏ ସନ୍ଦେଶ ଦ୍ୱାରା ଆମ ସମସ୍ତଙ୍କୁ ସେ ଉତ୍ସାହିତ କରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ। ପବିତ୍ର ବାକ୍ୟ ତୁମେ ଆମମାନଙ୍କୁ ଦେଇଛ। ତୁମର ବାକ୍ୟ ଦୁଇ ଧାର ଖଡ଼ଗ ଠାରୁ ମଧ୍ୟ ଅଧିକ ତୀକ୍ଷ୍ଣତର, ଆତ୍ମା ଓ ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ଏହି ପ୍ରକାର ଶକ୍ତିଶାଳୀ ବାକ୍ୟ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ। ସେଇ ବାକ୍ୟକୁ ଉପଯୁକ୍ତ ଭାବରେ ଆମେ କାର୍ଯ୍ୟରେ ଲଗେଇ ପାରିବୁ, ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ତୁମ ନାମର ସ୍ତୁତି ହେଉ, ମହିମା ହେଉ, ତୁମ ନାମର ଗୌରବ ହେଉ ରାଜା। ଶୟତାନ କେଉଁ କେଉଁ ବିଷୟକୁ ଡରେ, ତାହା ତୁମେ ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। ପ୍ରତ୍ୟେକ ବିଶ୍ୱାସୀ ଶକ୍ତିଯୁକ୍ତ ହେଇ ଆଗକୁ ବଢ଼ିବ ଆଉ ଶୟତାନ ସେମାନଙ୍କୁ ଦେଖି ଥର ଥର ହେବ। ହଁ ପ୍ରଭୁ, ଏହା ମୁଁ ପ୍ରାର୍ଥନା କରୁଛି। ଯେଉଁମାନେ ଶୟତାନର ବନ୍ଧନରେ, ଦୁଷ୍ଟାତ୍ମାର ବନ୍ଧନରେ, ମନ୍ଦ ଆତ୍ମାର ବନ୍ଧନ ଅଛନ୍ତି, ଏହି ସମୟରେ ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ଶକ୍ତିରେ ସେ ସବୁ ଗୁଡ଼ିକକୁ ମୁଁ ଯୀଶୁଙ୍କ ନାମରେ ନଷ୍ଟ କରୁଅଛି, ସେମାନଙ୍କୁ ମୁକ୍ତି ଘୋଷଣା କରୁଅଛି। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord, praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ ଆମମାନେ ପୁନର୍ବାର ଆଉ ଗୋଟେ ନୂଆ ପ୍ରସଙ୍ଗରେ, ନୂଆ ଅଧ୍ୟାୟରେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ଯଦି ଏହି ସନ୍ଦେଶ ଭଲ ଲାଗିଛି, ଆପଣମାନେ ଏହାକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଶୁଣି ସେମାନେ ଉପକୃତ ହେଇପାରିବେ। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord, God bless you.